ଆଜି ଆଲୋକର ପର୍ବ ଦୀପାବଳି। ଅନ୍ଧାରକୁ ଦୂରେଇ ଆଲୋକକୁ ସ୍ୱାଗତ କରିବାର ଦିନ। ଦୀପ ଓ ଲାଇଟ୍ରେ ଝଲସିବ ଗାଁଠୁ ସହର। ସେପଟେ କରୋନା କଟକଣା ଯୋଗୁଁ ଏବର୍ଷ ଫୁଟିବନି ବାଣ। ଦୀପାବଳି କଟକଣା। ଭୁବନେଶ୍ୱର ବିନ୍ଦୁସାଗର ନିକଟରେ ପିଣ୍ଡଦାନ ମନା। ଶ୍ରୀମନ୍ଦିର ସମ୍ମୁଖରେ କାଉଁରିଆ କାଠି ଜାଳିବା ଉପରେ ବି କଟକଣା। ଆଜି ଦିନ 2ଟା ପରଠୁ ବନ୍ଦ ରହିବ ମୋ ବସ୍ ସେବା। ଦୀପାବଳି ସମୟରେ ଦୁର୍ଦ୍ଦିନରେ ଦୀପ କାରିଗର। ବାଣ ବିକ୍ରି ଉପରେ କଟକଣା ଯୋଗୁଁ ବ୍ୟବସାୟ ପ୍ରଭାବିତ। ଇଲେକ୍ଟ୍ରିକ୍ ଆଲୋକମାଳାର ଚାହିଦା ବୃଦ୍ଧି ପାଉଥିବାରୁ କମୁଛି ଦୀପ ବିକ୍ରି। ସହାୟତା ପାଇଁ ଦାବି। ବଦଳିଲେ ରାଜ୍ୟ ବିଜେପି ପ୍ରଭାରୀ। ଓଡ଼ିଶାରେ ଅରୁଣ ସିଂଙ୍କ ସ୍ଥାନ ନେଲେ ଡି ପୁରନ୍ଦେଶ୍ୱରୀ। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଦିଲ୍ଲୀ ଓ ଆସାମ ଦାୟିତ୍ୱ। ସମ୍ବିତ ପାତ୍ରଙ୍କୁ ମିଳିଲା ମଣିପୁର ପ୍ରଭାରୀ ଦାୟିତ୍ୱ। ଚାଷୀଙ୍କ ପିଛା ଛାଡୁନି ଦୁର୍ଦ୍ଦଶା। ଅଦିନିଆ ବର୍ଷା ଓ ରୋଗପୋକ ସମସ୍ୟା ପରେ ବିକ୍ରି ଚିନ୍ତା। ରାୟଗଡ଼ା ଗୁଣୁପୁର ଅଞ୍ଚଳରେ ମଣ୍ଡି ଖୋଲିବାରେ ବିଳମ୍ବକୁ ନେଇ ଅସନ୍ତୋଷ। ଜିଲ୍ଲାପାଳ କହିଲେ 27ରୁ ଖୋଲିବ ମଣ୍ଡି। କରୋନା ମୁକାବିଲା ପ୍ରସ୍ତୁତି। ଆସନ୍ତା ସପ୍ତାହ ଶେଷ ସୁଦ୍ଧା ଭାରତକୁ ମିଳିପାରେ 10 କୋଟି ଆଷ୍ଟ୍ରାଜେନିକା ଟିକା। ଅନ୍ତିମ ପର୍ଯ୍ୟାୟ ପରୀକ୍ଷଣରେ ସଫଳ ହେଲେ ଭାରତକୁ ମିଳିବ ପ୍ରାରମ୍ଭିକ ଡୋଜ୍। ସୂଚନା ଦେଲେ ସେରମ୍ ଇନଷ୍ଟିଚ୍ୟୁଟ୍ ମୁଖ୍ୟ ଆନ୍ଦର ପୁନାୱାଲା। କିଏ ହେବ ବିହାର ମୁଖ୍ୟମନ୍ତ୍ରୀ? ଆସନ୍ତାକାଲି ବସୁଥିବା ଏନ୍ଡିଏ ବୈଠକରେ ହୋଇପାରେ ନିଷ୍ପତ୍ତି। ନୀତିଶଙ୍କୁ ବିଧାୟକ ଦଳ ନେତା ନିର୍ବାଚିତ ନେଇ ରହିଛି ସମ୍ଭାବନା। ଜେଡିୟୁ ଆସନ କମ୍ ଥିବାରୁ ଲାଗିଛି କଳ୍ପନା ଜଳ୍ପନା। ଏବଂ ଆଜି ଶିଶୁ ଦିବସ। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମ ଜୟନ୍ତୀ। କରୋନା ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ ଫିକା ଫିକା ପଡ଼ିବ ଉତ୍ସବ।